ଗଣେଶାୟ ନମଃ ଏବଂ ଗୁରୁଦେବାୟ ନମଃ। ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଇ ଏବଂ ଗଣେଶଙ୍କୁ ନମସ୍କାର କରି ମୁଁ ଆଜିର ତମ ସେଇ ସଂସ୍କୃତ ନବମ ପିଲାମାନଙ୍କର ସଂସ୍କୃତ ବ୍ୟାକରଣ ପ୍ରଦୀପ ବହିର ଦ୍ୱିତୀୟ ଅଧ୍ୟାୟ ପଦ ପ୍ରକରଣ ପଢ଼ାଇବାକୁ ଯିବି। ତେଣୁ ପିଲାମାନେ, ମୁଁ ମୋର ବର୍ତ୍ତମାନ ନବମ ପିଲାମାନଙ୍କୁ ଆହ୍ୱାନ କରୁଛି, ସେମାନେ ଟିକେ ମନ ଧ୍ୟାନ ଦେଇ ଦେଖନ୍ତୁ। ଭବିଷ୍ୟତ ଆମେ ପଦ ପ୍ରକରଣ ଆରମ୍ଭ କରୁଛେ। ପ୍ରଥମେ ଆମେ ଇଏ ପର୍ଯ୍ୟନ୍ତ 9 ବର୍ଷ କାଳ ପାଠ ପଢ଼ିଛେ। ପ୍ରଥମେ ଦେଖିବା ଶବ୍ଦ କାହାକୁ କୁହନ୍ତି। ଆଗେ ଶବ୍ଦ ହେଲେ ଯାଇକିରି ଆମେ ପଦଟାକୁ ପାଇବା। ତାହେଲେ ଶବ୍ଦ କାହାକୁ କୁହନ୍ତି ନା ତାର ଡେଫିନେସନ ଏଠି ଲେଖା ହେଇଛି ପିଲା ଦେଖ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ ବା ପ୍ରକୃତି କହନ୍ତି। ବୁଝିହେଲା? ତେଣୁ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇକିରି ଅର୍ଥ ପ୍ରକାଶ କଲେ ଆମେ ତାକୁ କ'ଣ କହିବା ନା ଶବ୍ଦ କହିବା। ଯାହାକୁ ବର୍ତ୍ତମାନ ଯେହେତୁ ସଂସ୍କୃତ ବ୍ୟାକରଣ ପଢ଼ୁଛେ, ମୁଁ ସେଥିପାଇଁ ତାକୁ ପ୍ରକୃତି କହିଲି, ମାନେ ମୂଳ। ବୁଝିହେଲା? ପ୍ରକୃତି ମାନେ ହେଉଛି ମୂଳ, ବା ଶବ୍ଦଟା କହିଲେ ବି ମଧ୍ୟ ମୂଳ। ଆଚ୍ଛା, ଏ ଯେଉଁ ଶବ୍ଦ କ'ଣ କହିଲେ, ମନେକର ଗୋଟେ ଆମ୍ବ କହିଲେ, ତାର ଅର୍ଥ ବି ଅଛି ଏବଂ ସେ ବର୍ଣ୍ଣମାନଙ୍କର ସମନ୍ୱୟରେ ସେ ଶବ୍ଦଟି ଗଠିତ ହେଇଛି। ତେଣୁ ଆମେ ତାକୁ କ'ଣ କହିବା ନା ଶବ୍ଦ କହିବା, ବା ବାଳକ କହିବା, ରାମ କହିବା, ଏସବୁ ଶବ୍ଦରେ ଗଲା ପରେ। ତାପରେ ଏହି ପ୍ରକୃତି ଦୁଇ ଭାଗରେ ବିଭକ୍ତ। ଯେଉଁ ଶବ୍ଦ କହିଲେ ବା ପ୍ରକୃତି କହିଲେ, ସେଇ ଶବ୍ଦ ବା ପ୍ରକୃତି ହେଉଛି କେତେ ଭାଗରେ ବିଭକ୍ତ ନା ଦୁଇ ଭାଗରେ ବିଭକ୍ତ। ବୁଝିହେଲା ପିଲେ? ତେଣୁ ଦୁଇ ଭାଗରେ କ'ଣ କ'ଣ ନା ଗୋଟେ ହେଲା, ଏକରେ ହେଲା ବସ୍ତୁବାଚକ ବା ବସ୍ତୁର ବିଶେଷଣ ବାଚକ ଶବ୍ଦକୁ ନାମ ବା ପ୍ରାତିପଦିକ କହନ୍ତି। ବୁଝିପାରିଲ ପିଲେ? କ'ଣ କହିଲା ନା ସେଇ ଯେଉଁ ପ୍ରକୃତି ହେଲା, ସେ ପ୍ରକୃତି ଆମେ ଦୁଇ ଭାଗରେ ବିଭକ୍ତ କଲେ। ଦୁଇ ଭାଗରେ ବିଭକ୍ତ କରି ଏକ ନମ୍ବରରେ ରଖିଲେ। ଏକରେ କ'ଣ ହେଲା ନା ବସ୍ତୁବାଚକ ବା ବସ୍ତୁର ବିଶେଷଣ ବାଚକ ଶବ୍ଦକୁ ଆମେ କ'ଣ କହିଲେ? ନାମ ବା ପ୍ରାତିପଦିକ କହିଲେ। ବୁଝିହେଲା? ତେଣୁ ଦୁଇରେ କ'ଣ କହିଲେ ନା ଦୁଇ ନମ୍ବରରେ ଆସିଲା କ୍ରିୟାବାଚକ ପ୍ରକୃତିକୁ। ବୁଝିହେଲା? କ୍ରିୟାବାଚକ ପ୍ରକୃତିକୁ ହେଲା ଧାତୁ କହନ୍ତି। ଏଟା ହେଲା ପ୍ରାତିପଦିକ, ଏଇଟା ହେଲା ଧାତୁ। ବୁଝିହେଲା ପିଲେ? ସେଇଟା ହେଲା ପ୍ରାତିପଦିକ, ଏଇଟା ହେଲା ଧାତୁ। ତାହେଲେ ବର୍ତ୍ତମାନ ଆମେ ଶବ୍ଦ ପାଇଗଲେ, ତାହେଲେ ପଦ ପାଖକୁ ଆସ। ଆମେ ପଦ କାହାକୁ କହିବା? ଆଗେ ଶବ୍ଦ ଆସିଲେ ତ ପଦ ହବ। ତେଣୁ ଶବ୍ଦ ପାଇଗଲେ, ବର୍ତ୍ତମାନ ପଦ କାହାକୁ କହନ୍ତି ନା ଦେଖ, ପଦ କାହାକୁ କହନ୍ତି ନା ଶବ୍ଦ ବା ପ୍ରକୃତି ପ୍ରତ୍ୟୟଯୁକ୍ତ ହେଲେ ବା ବିଭକ୍ତି ଚିହ୍ନ ସଂଯୋଗ ହେଲେ ବା ଚିହ୍ନ ଲାଗିଲେ ପଦରେ ପରିଣତ ହୁଏ। ଯେଉଁ ଶବ୍ଦ ଆମେ କହିଲେ, ସେ ଶବ୍ଦ ବା ପ୍ରକୃତିରେ ଯଦି ଆମେ ପ୍ରତ୍ୟୟ ଯୁକ୍ତ କରିବା ବା ପ୍ରତ୍ୟୟଯୁକ୍ତ କରିବା ମାନେ ବିଭକ୍ତି ଚିହ୍ନ ଆସିବ, ତାପରେ ଯାଇକି ସେ ପଦରେ ପରିଣତ ହେବ। ବୁଝିହେଲା? ପଦରେ ପରିଣତ କେମିତି ହେବ ନା ଶବ୍ଦ ପ୍ରତ୍ୟୟଯୁକ୍ତ ହେଲେ ଯାଇ ପଦରେ ପରିଣତ ହେବ, ଏବଂ ପଦରେ ପରିଣତ ହେବା ପରେ ତାର ବାକ୍ୟରେ ବ୍ୟବହାର ହେବା ପାଇଁ ଯୋଗ୍ୟତା ଆସିବ। ବୁଝିହେଲା? ତାପରେ ଲେଖିଲେ ସେହି ପଦକୁ ଆମେ ବାକ୍ୟରେ ବ୍ୟବହାର କରିଥାଉ। ପଦରେ ପରିଣତ ହେଲା, ପଦରେ ପରିଣତ କେମିତି ହେଲା ନା ଶବ୍ଦ ବା ପ୍ରକୃତି ପ୍ରତ୍ୟୟଯୁକ୍ତ ହେଲେ ବା ବିଭକ୍ତି ଚିହ୍ନ ଲାଗିଲେ ତାହା ପଦରେ ପରିଣତ ହେଲା, ଏବଂ ପଦରେ ପରିଣତ ହେବା ପରେ ଆମେ ତାକୁ କ'ଣ କରିବା ନା ବାକ୍ୟରେ ବ୍ୟବହାର କରିପାରିବା। ଆଚ୍ଛା, ଏଠି ଟିକେ ପଳେଇ ଆସ, ଆମେ ଟିକେ ଯୋଉ ଗ୍ରାଫ କରି ଦେଖେଇଛେ ସେଇଠି ଟିକେ ଆସ। ଦେଖ, ଆମେ ଯୋଉ ପ୍ରକୃତି କଥା କହୁଥିଲେ ବା ଶବ୍ଦ କଥା କହୁଥିଲେ, ସେ ଶବ୍ଦକୁ ଆମେ ବ୍ୟାକରଣରେ ପ୍ରକୃତି ବୋଲି କହିଥାଉ। ପ୍ରକୃତି କହିଲେ ଯୋଉଟା କୁହନ୍ତି ମୂଳ। କ'ଣ ସେଟା ନା ମୂଳ। ବୁଝିଲ ପିଲା? ପ୍ରକୃତି କହିଲେ ମୂଳ ହେଲା। ତେଣୁ ସେ ପ୍ରକୃତି କ'ଣ ହେଲା ନା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ପ୍ରାତିପଦିକ ଆଉ ଗୋଟେ ହେଲା ଧାତୁ। ବୁଝିହେଲା? ଆମେ ଏଠି ଦୁଇ ଭାଗରେ ବିଭକ୍ତ କରିଥିଲେ।
ତେଣୁ ଗୋଟେ ହେଲା ପ୍ରାତିପଦିକ, ଆଉ ଗୋଟେ ହେଲା ଧାତୁ। ପ୍ରାତିପଦିକ କ'ଣ କହିଲା ନା ମୂଳ ହେଲା, ପ୍ରକୃତି ହେଲା ମୂଳ କଥା। ବା ଆମେ ଯଦି କହିବା ସେ ମୂଳଟା କ'ଣ, ମନେକର ଗୋଟେ ଏକ୍ଜାମ୍ପଲ ମୁଁ ଦେବି, ଗୋଟେ ବୃକ୍ଷ କହିବା। ବୃକ୍ଷ ହେଉଛି ପ୍ରକୃତିର, ତାକୁ ଆମେ କେହି ତିଆରି କରୁନେ ବା ମାନବକୃତ ନୁହେଁ। କିନ୍ତୁ ଯେତେବେଳେ ଆମେ କ'ଣ କରୁଛେ, ସେଇଟାକୁ କାଟି ଦେଉଛେ, ସେଟା କ'ଣ ହେଇଯାଉଛି ନା ଆଉ ବୃକ୍ଷ ନାହିଁ, ଗଛ ନାହିଁ, ସେଟା କେଉଁଥିରେ ଆସିଗଲା ନା କାଠ ଆସିଗଲା, ବା କାଠ କରିଣ୍ଡା ଆମେ କହିପାରୁଛେ, ଜାଳେଣୀ ରୂପେ ବ୍ୟବହାର କରିପାରିବା, ବା ତାକୁ ନେଇକିରି ଆମେ ଯଦି ସମିଲ ଯିବା ତାକୁ ଚିରିଚାରିକିରି ଆମ ଆବଶ୍ୟକ ମୁତାବକ ଯେକୌଣସି ଜିନିଷ ତିଆରି କରିବା ପାଇଁ ଆମେ ମଧ୍ୟ କ'ଣ କରିଥାଉ ନା ଉପକରଣ ତିଆରି କରିବା ପାଇଁ ଆମେ ସାଇଜ୍ ନେଇକିରି କାଟି ଦେଇଥାଉ। ତାପରେ ସେ ଥିଲା ଗଛ, ପ୍ରକୃତି ଥିଲା ଗଛ, ତାପରେ କାଠ କରିଣ୍ଡା ହେଇଗଲା ବା ଗଣ୍ଡି ହେଇଗଲା ବା ଡାଳପାଲା ଆସିଗଲା, ତାର କ'ଣ ହେଇଗଲା ନା ଜାଳେଣୀ ହେଇଗଲା। ଏବଂ ତାକୁ ଚିରିକିରି ଆମେ ପଟା କଲେ, ଦଣ୍ଡା କଲେ, ଗୋଡ଼ କଲେ, ଆମ ବ୍ୟବହାର ମୁତାବକ ସାଇଜ ଅନୁଯାୟୀ ଆମେ ତାକୁ କାଟିଲେ। ତେଣୁ ବର୍ତ୍ତମାନ ସେଇ କଥା କହୁଛି ଯେ ଏ ପ୍ରକୃତି ହେଲା ମୂଳ, ସେ ଗଛ ଧର ବା ଆଉ କିଛି ବି ଧର। ତେଣୁ ଏଠି ବି ମୁଁ ଜାଣିକିରି ଲେଖିଛି ଯେ ଯେଉଁ ପ୍ରାତିପଦିକ ଆସିଲା ସେଇଟା ଉଦାହରଣରେ ମୁଁ ଜାଣିକିରି ବୃକ୍ଷ ଲେଖିଛି ବା ବାଳକ ଲେଖିଛି। ତମେ ପିଲାମାନେ ବାଳକ ଶବ୍ଦ ମୁଖସ୍ଥ କରିଥିବ, ଅଷ୍ଟମରେ ନିଶ୍ଚୟ ମୁଖସ୍ଥ କରିଥିବ। ତେଣୁ ବାଳକ ମାନେ ହେଉଛି ପିଲାଟି, ତାର ଆଉ ଅଲଗା ଅର୍ଥ କିଛି ନାହିଁ। ଯେତେବେଳେ ସେଇଟା କ'ଣ ହବ ନା ପ୍ରତ୍ୟୟଯୁକ୍ତ ହେଇଯିବ, ସେତେବେଳେ ଯାଇକି ତାର ଅଲଗା ଅର୍ଥ ସବୁ ବାହାରିବ। 7ଟି ବିଭକ୍ତି, 3ଟି ବଚନରେ 21ଟି ରୂପ ବାହାରି ପଡ଼ିବ। 21ଟି ରୂପ ବାହାରିଲେ 21 ପ୍ରକାରର ଅର୍ଥ ବାହାରିଲା, ତାକୁ ଆମେ ଯାଇକରି ବାକ୍ୟରେ ବ୍ୟବହାର କରିପାରିବା। ବୁଝିହେଲା? ତେଣୁ ସେଇଆକୁ ଆମେ କ'ଣ କହିଲେ ନା ପ୍ରାତିପଦିକ। ବୁଝିହେଲା? ତେଣୁ ବୃକ୍ଷ ଆଉ ବାଳକ ଇତ୍ୟାଦି ହେଲେ କ'ଣ ପ୍ରାତିପଦିକର। ଆଚ୍ଛା, ସୁବନ୍ତ ପଦକୁ ପଳେଇ ଆସ। ଏଠି ଗଲା କ'ଣ ନା ଧାତୁ ଦି ପ୍ରକାର ହେଇଥିଲା, ଗୋଟେ ହେଲା ପ୍ରାତିପଦିକ ଆଉ ଗୋଟେ ହେଲା ଧାତୁ। ଧାତୁ କାହାକୁ କହୁଛେ ନା କ୍ରିୟାର ମୂଳ ରୂପକୁ ଧାତୁ କହିବା, ବୁଝିପାରିଲ? ତେଣୁ ପ୍ରକୃତିରୁ ମଧ୍ୟ ଧାତୁ ଆସିଲା। ସେ ଧାତୁ ହେଲା କ'ଣ ନା ପଠ, ଗମ, ଯା, ଚଳ, ଯାହା ତମେ କହିପାରିବ, ଭୂ ଇତ୍ୟାଦି, ଏସବୁ ହେଲା କ'ଣ ଧାତୁ। ଆମେ ଯେତେବେଳେ ପଠ ଧାତୁ କହୁଛେ ନା, ଆଉ ବୁଝିପାରୁଛ ନା ନାଇଁ? କିନ୍ତୁ ରୂପ ହେଇଗଲା ପରେ ସେ ପଦରେ ପରିଣତ ହେଇଯାଏ। ତାପରେ ଦେଖ, ପ୍ରାତିପଦିକରୁ ଆସିଲା ସୁବନ୍ତ ପଦ। ସୁବନ୍ତ ପଦ କାହାକୁ କହନ୍ତି ନା ସୁପ୍ରତ୍ୟୟ ଯେଉଁ ପଦର ଶେଷରେ ଥାଏ, ସୁପ ପ୍ରତ୍ୟୟ ଯେଉଁ ପଦର ଶେଷରେ ଥାଏ ତାକୁ ଆମେ କ'ଣ କହିଲେ ନା ସୁବନ୍ତ ହେଲା, ତାକୁ ଆମେ ସୁବନ୍ତ ପଦ କହିଲେ। ତାହେଲେ ସୁପ୍ରତ୍ୟୟ କ'ଣ ନା ଏ ବାଁ ପଟକୁ ଟିକେ ଲକ୍ଷ୍ୟ କର, ଏଠି ଲେଖା ହେଇଛି ସୁପ୍ରତ୍ୟୟ ହେଲା, ବୁଝିଲ? ଆମର ବ୍ୟାକରଣକାର ମହର୍ଷି ପାଣିନି ସେ ଯେତେବେଳେ ଲେଖିଲେ ସବୁ କ'ଣ ବାହାର କରିଥିଲେ ନା ପ୍ରତ୍ୟୟ ଗୁଡ଼ିକ ଯୋଡ଼ିକିରି ଏ ଯେଉଁ ସଂସ୍କୃତରେ ବିଭିନ୍ନ ପ୍ରକାରର ଉପାୟ ରହିଛି, ବିଭିନ୍ନ ପ୍ରକାରରେ ପ୍ରୟୋଗ କରି ସେ ଶବ୍ଦକୁ ସବୁ ଭିନ୍ନ ଭିନ୍ନ ପ୍ରକାରର ରୂପ କରିଥାନ୍ତି, ତାର ଭିନ୍ନ ଭିନ୍ନ ପ୍ରକାରର ଅର୍ଥ ମଧ୍ୟ ଆସିଥାଏ। ସେଇଭଳି ଏ ଯେଉଁ ସୁପ୍ରତ୍ୟୟକୁ ନେଇ ଆମେ ପ୍ରାତିପଦିକରେ ବା ମୂଳ ଶବ୍ଦରେ ଯୋଡ଼ିବା ହେଲା। ମୂଳ ଶବ୍ଦରେ ଯେତେବେଳେ ଯୋଡ଼ିଲେ, ମନେକର ସେ ବୃକ୍ଷ ହଉ ବା ବାଳକ ହଉ, ସେଥିରେ ଯେତେବେଳେ ଯୋଡ଼ିଲେ କ'ଣ ଆସିବ ନା ଦେଖ, ଏକ ବଚନ ଏ ବ ଲେଖା ହେଇଛି ଏକ ବଚନ, ଦି ବ ଲେଖା ହେଇଛି ଦି ବଚନ, ବ ବ ଲେଖା ହେଇଛି ବହୁ ବଚନ ହେଲା। ତମେ ଶବ୍ଦ ଯୋଉଠି ମୁଖସ୍ଥ କରିଥିଲ ସେଟାକୁ ଟିକେ ମନେ ପକାଅ। ତାପରେ ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଏମିତି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ, ବୁଝିପାରିଲ? ତେଣୁ ଏଠି ଆସିଲା କ'ଣ, ସେ ଯୋଉ ସୁପ୍ରତ୍ୟୟ ରହିଲା ସେ ସୁପ୍ରତ୍ୟୟ ଭିତରେ 21ଟି ପ୍ରତ୍ୟୟ ଅଛନ୍ତି। ଏଠି ସିନା ଦିଟା ବର୍ଣ୍ଣ ଦେଖାଯାଉଛି, କିନ୍ତୁ 21ଟି ପ୍ରତ୍ୟୟ ସେଥିରେ ଅଛନ୍ତି। ଏମିତି ସୁଔଜ ସମୌ ଟା ଭ୍ୟାମ ଭ୍ୟସ ଇଏ ଭ୍ୟାମ ଭ୍ୟସ, ଏମିତି 21 ପ୍ରକାର ଶେଷରେ ସପ୍ତମୀ ବହୁବଚନରେ ଆସିବ ସୁପ୍, ଯୋଉଥିରେ କି ଆମେ ବାଳକେଶୁ କହୁଛେ, ବୃକ୍ଷେଶୁ କହୁଛେ, ବୁଝିପାରିଲ? ତେଣୁ ଦେଖ ଏଇ ସୁ, ଏଇ ଯୋଉ ଏକ ବଚନରେ ଆସିଲା ସୁ, ବାଳକ ଯୁକ୍ତ ସୁ, ବୁଝିଲ ପିଲେ? ଏ କେମିତି ହେଲା? ଏଠି ବିସର୍ଗ କେମିତି ହେଲା ନା ବାଳକ ଯୁକ୍ତ ସୁ ହେଲା, ବାଳକ ଯୁକ୍ତ ସୁ। ପିଲାଏ ତମେ ଯେମିତି କ'ଣ କରୁଛ ନା କ୍ଲାସରେ ସବୁ ମ୍ୟାଥ ସାଧୁଛ, ମ୍ୟାଥ କଷୁଛ ଏବଂ ଶେଷରେ ଆନ୍ସର ବୋଲି ଲେଖୁଛ। ତେଣୁ ସଂସ୍କୃତ ପ୍ରତିଷ୍ଠାନ ମାନଙ୍କରେ ଯେଉଁ ପିଲାମାନେ ପଢ଼ନ୍ତି, ସେମାନେ ମଧ୍ୟ ଏମିତି ଏଇ ଯେଉଁ ବାଳକ ଯୁକ୍ତ ସୁକୁ ନେଇକିରି ସେମାନେ ମଧ୍ୟ ବିଭିନ୍ନ ସୂତ୍ର ପ୍ରୟୋଗ କରି ଶେଷରେ ବାଳକ ଇତି ପଦମ ସିଦ୍ଧ ମଧ୍ୟ ଲେଖିଥାନ୍ତି। ବୁଝିପାରିଲ ପିଲେ? ତେଣୁ ଉତ୍ତର ମଧ୍ୟ ଶେଷରେ ବାହାରିଥାଏ। ଆମେ ଗୋଟେ ସର୍ଟକଟରେ କହିଦେଉଛୁ, ଏଇଟା ଗୋଟେ ଯେଉଁ ହ୍ରସ୍ୱକାରଟା ସୂତ୍ର ଲାଗିକିରି କ'ଣ ହେଇଥାଏ ନା ଲୋପ ହେଇଯାଇଥାଏ, ଏବଂ ଏଇ ଯେଉଁ ଦନ୍ତ୍ୟ ସଟା ରହିଲା, ଏଇଟା ହଳନ୍ତ ଅଛି, ତେଣୁ ଏ ହଳନ୍ତ ଦନ୍ତ୍ୟ ସଟା ମଧ୍ୟ ଶେଷରେ ବିସର୍ଗରେ ପରିଣତ ହେଇଯାଏ। ହେଲା, ଏଇଟା କ'ଣ ହେଲା ନା ଯେଉଁ ସୁ ଆମେ ଯୋଗ କଲେ ପ୍ରଥମ ବିଭକ୍ତି ଏକ ବଚନରେ ବାଳକ ଶବ୍ଦରେ ସୁଯୋଗ କଲେ, ସୁରୁ ହର୍ଷଉକାର ପଳେଇଗଲା, ବାକି ରହିଲା ଦନ୍ତ୍ୟ ସ ହଳନ୍ତ। ତେଣୁ ଦନ୍ତ୍ୟ ସ ହଳନ୍ତକୁ ମଧ୍ୟ ଆମେ କ'ଣ କରିଦେଇଥାଉ ନା ସୂତ୍ର ଅନୁସାରେ ତାକୁ ବିସର୍ଗ କରିଦେଇଥାଉ, ଯାହାଫଳରେ ମାନେ ସେଇ ଯେଉଁ ସଂସ୍କୃତ ପ୍ରତିଷ୍ଠାନରେ ପଢ଼ୁଥିବା ପିଲାମାନେ ବିସର୍ଗ କରନ୍ତି। ତେଣୁ କ'ଣ ଆସିଗଲା ନା ବର୍ତ୍ତମାନ ଦେଖ କ'ଣ ନା ବିଭକ୍ତି ଚିହ୍ନ ଆସିଗଲା। ବର୍ତ୍ତମାନ ଏଇଟା ବି ପଦ ହେଇଗଲା। ଯେମିତି ଆମେ କହିପାରିବା ଗୋଟେ ବାକ୍ୟ ଯଦି କହିବା ବାଳକଃ କ୍ରୀଡ଼ତି ବା ବାଳକଃ ଖେଳତି ବା ଖାଦତି, ଯାହା ବି ହଉ କହିପାରିବା। ବର୍ତ୍ତମାନ ଏଇଟା ପଦରେ ପରିଣତ ହେଇଗଲା। ବୁଝିପାରିଲ? ଠିକ ସେଇଭଳିଆ ବୃକ୍ଷ ମଧ୍ୟ ସେଇଭଳି ହେଲା। କ'ଣ ବାଳକ ଅକାରାନ୍ତ ଶବ୍ଦ, ଅକାରାନ୍ତ ବାଳକ, ଯେମିତି ଯୋଉ ଶବ୍ଦ ଗୁଡ଼ିକ ଅଛି ତା ଶେଷରେ ଅକାରାନ୍ତ, ଅକାରାନ୍ତ କହିଲେ ଅକାର ଯାହା ଯେଉଁ ଶବ୍ଦର ଶେଷରେ ଅଛି ତାକୁ ଆମେ ଅକାରାନ୍ତ କହୁଛେ। ତେଣୁ ଯେମିତି ବାଳକର ଶେଷରେ କ'ଣ ଅଛି? ଅ ଅଛି, କ ଯୁକ୍ତ କ ହଳନ୍ତ ଯୁକ୍ତ କ ହଉନି କି? ସେଇଭଳି ବୃକ୍ଷ, ବୃକ୍ଷରେ ମଧ୍ୟ ଶେଷରେ ଅ ଅଛି। ବୁଝିପାରିଲ ସେ ପିଲା? ତେଣୁ ଇଏ ଶବ୍ଦ ଗୁଡ଼ିକ ମଧ୍ୟ ସେ ଅକାରାନ୍ତ ଶବ୍ଦ ଭଳି ରୂପ ହବ, ଏବଂ ଏଇ ତିନୋଟି ବଚନ ଆଉ ସାତଟି ବିଭକ୍ତି ଲାଗିକିରି 21 ପ୍ରକାରର ରୂପ ହବ। 21ଟି ପ୍ରତ୍ୟୟ ଲାଗି 21 ପ୍ରକାର ରୂପ ହବ। ଯୋଉ ରୂପ ହେଲା ସେଇଟାକୁ ଆମେ କ'ଣ କହିଲେ ନା ସୁବନ୍ତ ପଦ ହେଲା। ତେଣୁ ସେ ସୁବନ୍ତ ପଦ ନେଲେ ଆମେ ଯାଇ ବାକ୍ୟରେ ବ୍ୟବହାର କରିବା। ବୁଝିପାରିଲ? ଏପଟ ସୁବନ୍ତ ପଦ ସରିଗଲା। ବର୍ତ୍ତମାନ ଦେଖ ତିଙ୍ଗନ୍ତ ପଦ ପାଖକୁ ଆସ। ତିଙ୍ଗନ୍ତ ପଦ, ତିଙ୍ଗନ୍ତ ପଦ କୋଉଠୁ ନା ପ୍ରଥମେ ଆସିଲା ଧାତୁ। ତେଣୁ ଧାତୁ ମୂଳ ହେଲା ଧାତୁ। ତେଣୁ ଧାତୁରେ କିଏ ସବୁ ଆସିଲେ ନା ପଠ, ଗମ, ଭୂ, ଚଳ, ଏମିତି ଯା, ଏମିତି ଅନେକ ଗୁଡ଼ିଏ। ଅର୍ଥାତ୍ ଆମେ ଯେତେବେଳେ ପଢୁଛେ, ଏ ଯୋଉ ଆଗରୁ ପଢିଛେ, ଆମେ ଏମିତି କହିପାରିଥାଉ ଯେ କ୍ରିୟାପଦ କାହାକୁ କହିବା ନା ଯାହା ଶେଷରେ ବା ଥିବ, ଅର୍ଥାତ ନାଚିବା, ଡେଇଁବା, ଖେଳିବା, ହସିବା, ଯାହା ଶେଷରେ ବା ରହିଲା ସେଗୁଡ଼ା ସବୁ କ୍ରିୟାପଦରେ ଯାଉଥିଲା, ପୂର୍ବରୁ ତୁମେ ପଢିଥିବ। ତେଣୁ ବର୍ତ୍ତମାନ ଦେଖ ଏ ଯୋଉ ଧାତୁ କହିଲେ ତାର ମୂଳ ରୂପ କ'ଣ? ପ୍ରକୃତିର ମୂଳ ରୂପ ଦୁଇ ଭାଗରେ ବିଭକ୍ତ ହେଇଥିଲା, ଗୋଟେ ପ୍ରାତିପଦିକ, ଗୋଟେ ଧାତୁ। ତେଣୁ ଧାତୁର ମୂଳଟା କ'ଣ ହେଲା ନା ପଠ, ଗମ ଇତ୍ୟାଦି। ତେଣୁ ତାପରେ ଆସିଲା କ'ଣ? ଧାତୁରୁ ହେଲା ତିଙ୍ଗନ୍ତ। ତିଙ୍ଗନ୍ତ କ'ଣ ନା ତି ପ୍ରତ୍ୟୟ। ବୁଝିଲ ପିଲେ? ଏ ତି ପ୍ରତ୍ୟୟ ଯେଉଁ ପଦର ଶେଷରେ ଥାଏ ତାକୁ ଆମେ ତିଙ୍ଗନ୍ତ କହିବା। ହେଲା, ତି ପ୍ରତ୍ୟୟ କ'ଣ ନା ଏଠି ଗୋଟେ ଲେଖା ହେଇଛି ଦେଖ, ଏକ ବଚନ, ଦ୍ୱିବଚନ, ବହୁବଚନ, ଏବ, ଦିବ, ବବ ଲେଖା ହେଇଛି। ତେଣୁ କ'ଣ ହେଲା ନା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଆମର ପୁରୁଷ ତିନୋଟି, ପୁରୁଷ ତିନିଟା, ବଚନ ମଧ୍ୟ ତିନିଟା, ବିଭକ୍ତି ହେଉଛି ସାତଟା। ବୁଝିପାରିଲ? ତେଣୁ ଏଇ ଯୋଉ ତିନୋଟି ପୁରୁଷରେ କ'ଣ ହେଇଛି ନା ଏଇ ଯୋଉ ତି ପ୍ରତ୍ୟୟ କଥା କହୁଛି, ଦେଖ ଲେଖା ହେଇଛି ତି, ତସ୍, ଝି, ସି, ଥସ୍, ଥ, ମିପ୍, ବସ୍, ମସ୍। ପିଲା ଦେଖିଲ, ଇଏ ହେଉଛି 9ଟି ପ୍ରତ୍ୟୟ। ବୁଝିଲ? ଆମର ବାସ୍ତବରେ ଆମର ଲକାର ଅନୁଯାୟୀ ଏଇ ଯୋଉ 9ଟି ପ୍ରତ୍ୟୟ, ପ୍ରତି ଲକାରରେ କେତେଟା ରୂପ ଅଛି ନା 9ଟି ରୂପ ଅଛି। ତମେ ପଦ ଧାତୁ ଯଦି ମୁଖସ୍ଥ କରିଥିବ ତାହେଲେ ଜାଣିଥିବ ପ୍ରଥମ ପୁରୁଷରେ 3ଟା ରୂପ ଅଛି, ପଠତି, ପଠତଃ, ପଠନ୍ତି। ଠିକ ସେଇଭଳିଆ ମଧ୍ୟମ ପୁରୁଷରେ ମଧ୍ୟ ଅଛି କ'ଣ ଲଟ ଲକାରେ ମଧ୍ୟମ ପୁରୁଷରେ କ'ଣ ଅଛି ନା ପଠସି, ପଠଥ, ପଠଥ। ଆଉ ଉତ୍ତମ ପୁରୁଷରେ ମଧ୍ୟ କ'ଣ ଅଛି ନା ପଠାମି, ପଠାବହ, ପଠାମହ, ଏମିତି 9ଟି ରୂପ ଅଛି। ସେଇ 9ଟି ରୂପକୁ ନେଇ ଲକାର ଭେଦରେ, ଲକାର ଆମର କେତୋଟି ନା ବାସ୍ତବରେ ବଡ଼ ପିଲାମାନଙ୍କ ପାଖରେ 10ଟି ଲକାର ଥାଏ। ଆମ କ୍ଲାସ ଅନୁସାରେ ଆମକୁ ଆମ ପାଠ୍ୟକ୍ରମରେ ମାତ୍ର 5ଟି ଲକାର ଅଛି।
ତେଣୁ ସେଇ ପାଞ୍ଚଟି ଲକାରରେ କ'ଣ ହେଇଛି ନା ରୂପ ପରିବର୍ତ୍ତନ ହେଇକିରି କ'ଣ ହେଲା ନା 9 ପଞ୍ଚା 45ଟି ରୂପ ଆମ ପାଖରେ ମିଳିଗଲା। ବୁଝିପାରିଲ ପିଲେ? କ'ଣ ହେଲା ନା ପଠ ମାନେ କେବଳ ପଢ଼ିବା ଥିଲା, ତାର ଆଉ କିଛି ଅର୍ଥ ନଥିଲା। ଯେତେବେଳେ ଆମେ ତାକୁ ନେଇକିରି ତିପ୍ ପ୍ରତ୍ୟୟ ପ୍ରୟୋଗ କରିଦେଲେ, ହେଲା, କ୍ରିୟାପଦରେ ପରିଣତ କରିବା ପାଇଁ, ସେତେବେଳେ କ'ଣ ହେଇଗଲା ନା 9 ପଞ୍ଚା 45ଟି ରୂପ ତାର ଆସିଗଲା। ବୁଝିପାରିଲ? ଯେମିତି ଲଟ ଲକାର କହିଲି, ସେମିତି ବିଧିଲିଙ୍ଗ ଲକାର ଅଛି, ସେମିତି ଲୋଟ ଲକାର ଅଛି, ସେମିତି ଲଙ୍ଗ ଲକାର ଅଛି। ଏମିତି ପାଞ୍ଚଟି ଲକାରରେ କ'ଣ ହେଇଛି ନା 45ଟି ରୂପ ଅଛି, ଯୋଉଟାକି ତାର କ'ଣ କହିଲା ନା ତିଙ୍ଗନ୍ତ ପଦ। ବର୍ତ୍ତମାନ ଏଇଟାକୁ ଏକ୍ଜାମ୍ପଲରେ ନେଇଥିଲି। ତିଙ୍ଗନ୍ତ ପଦ କାହାକୁ କହନ୍ତି ନା ତିପ୍ ପ୍ରତ୍ୟୟ ଯେଉଁ ପଦର ଶେଷରେ ଥାଏ, ତିପ୍ ପ୍ରତ୍ୟୟ ଯେଉଁ ପଦର ଶେଷରେ ଥାଏ ତାକୁ ଆମେ ତିଙ୍ଗନ୍ତ ପଦ କହୁ। ହେଲା, ତିଙ୍ଗନ୍ତ ପଦ ଯୋଉଟାକି ଆମେ କହୁଛେ କ୍ରିୟାପଦ। ତେଣୁ ତିପ୍ ପ୍ରତ୍ୟୟ ଏଇଗୁଡ଼ାକ ସବୁ ଦେଖିଲ। ହେଲା, ତା ମଧ୍ୟ ଏ ଯୋଉ ଧାତୁ ଆମର ଦି ପ୍ରକାରର ଅଛି, ଗୋଟେ ପରସ୍ମୈପଦୀ ଅଛି, ଗୋଟେ ଆତ୍ମନେପଦୀ ଅଛି। ବୁଝିପାରିଲ ପିଲେ? ତେଣୁ ଇଏ ମୁଁ ଯାହା କହିଦେଇଛି ଏଇଟା ହେଉଛି ପରସ୍ମୈପଦୀରେ ଏଇ ଲାଗେ, କୋଉଟା ଏଇ ପ୍ରତ୍ୟୟ ନଅଟି ଲାଗେ, ନହେଲେ ସେଟା ଆତ୍ମନେପଦୀରେ ତ ଆତାଙ୍ଗ ଝ। ହେଲା, ତ ଆତାଙ୍ଗ ଝ, ତାପରେ ଆସିଲା ଥ ସାତାଙ୍ଗ ଧ୍ୱଂ ଇଙ୍ଗ ବହିଂ ମହି। ବୁଝିପାରିଲ? ତ ସାତାଙ୍ଗ ଧ୍ୱଙ୍ଗ ଇଙ୍ଗ ବହିଂ ମହି, ଏମିତି ହେଲା କୋଉଟା ଆତ୍ମନେପଦୀରେ ଆସିବ। ତେଣୁ ଏଠି ତାର ରୂପ ଦେଖ, ଲେଖା ହେଇଛି କ'ଣ ନା ବାହାରି ପଡ଼ିଲା ପଠତି। ଦେଖ, ମୁଁ ତମକୁ ଲଟ ଲକାର କଥା କହୁଥିଲି ନା ନାଇଁ? ପଠ ଯୁକ୍ତ ତିପ୍, ଯେମିତି ବାଳକରେ କହୁଥିଲି ସେଇଭଳି ଦେଖ, ପଠ ଯୁକ୍ତ ତିପ୍ ହେଲା। ସାଧାରଣରେ ତମେ ଦେଖ ଶେଷରେ କ'ଣ ଆସୁଛି ନା ପଠତି। ବୁଝିପାରିଲ ପିଲେ? ଶେଷରେ କ'ଣ ଆସୁଛି ନା ପଠତି, ଏଠି ତିପ୍ ଅଛି ଦେଖ। ତାପରେ ଆସିଲା ପଠତଃ, ଏ ସଟାକୁ ଆମେ ବିସର୍ଗ କରିଦେଇଥାଉ, ହେଇଗଲା ପଠତଃ। ତାପରେ ହେଲା ଝି, କ'ଣ ବହୁବଚନରେ ପଠନ୍ତି, ଏ ଝିର ଅନ୍ତି ଆଦେଶ ହେଇଯାଏ, ତେଣୁ ହେଇଗଲେ ପଠନ୍ତି। ସେଇଭଳିଆ ମଧ୍ୟମ ପୁରୁଷକୁ ଦେଖ କ'ଣ ଲେଖା ହେଇଛି ନା ସିପ୍, ପଠ ସି ଅଛି, ପଠ ସି, ପଠ ଥ ହ, ପଠ ଥ। ଏଠି ଦେଖ ଥ ହ ହେଲା, ମାନେ ସ ଅଛି, ସେଟା ବିସର୍ଗ ହେଇଯିବ। ହେଲା, ପଠ ସି, ପଠ ଥ ହ ଦ୍ୱିବଚନରେ ଏବଂ ବହୁବଚନରେ ହେଲା ପଠ ଥ। ହେଲା, ସେଇଭଳିଆ ଉତ୍ତମ ପୁରୁଷରେ କ'ଣ ହେଲା ନା ମି ପି ବସ ମସ। ଦେଖ ପଠା ମି ଅଛି, ଉତ୍ତମ ପୁରୁଷ ଲଟ ଲକାର, ପଠ ଧାତୁ ଲଟ ଲକାର, ଉତ୍ତମ ପୁରୁଷ ଏକ ବଚନକୁ ଆସ, କ'ଣ ଲେଖା ହେଇଛି ନା ପଠାମି। ଦେଖ ଏଇଠି ପ ହଳନ୍ତରେ ପଳେଇଗଲେ, ମି କେବଳ ରହିଲା, ପଠାମି ହେଇଗଲା। ଜାଣିବା ପାଇଁ, ମୁଖସ୍ଥ କରିବା ପାଇଁ ଏକଦମ ସହଜ ହବ, ମନେ ରଖିବା ପାଇଁ ମଧ୍ୟ ଏକଦମ ସହଜ ହବ। ସେଇଆକୁ ଆଖି ଆଗରେ ରଖି ମୁଁ ଏଟାକୁ ଲେଖିଦେଇଛି, ବୁଝିହେଲା? ତାପରେ ବସ୍ ମସ୍ ଦେଖ, ପଠା ବହ, ପଠା ମହ। ଦେଖ ଏଇ ଦନ୍ତ୍ୟ ସ ଯୋଉ ହଳନ୍ତ ଦନ୍ତ୍ୟ ସ ରହିଲା, ଇଏ କ'ଣ ହେଇଯିବ ନା ବିସର୍ଗ ହେଇଯିବ, ହେଇଗଲେ ପଠା ବହ ଆସିଗଲା। ଏଠି ମଧ୍ୟ ହଳନ୍ତ ଦନ୍ତ୍ୟ ସ ରହିଲା ବହୁ ବଚନରେ, ଏଇଟା ମଧ୍ୟ ବିସର୍ଗ ହେଇଯିବ, ବିସର୍ଗ ହେଇଗଲେ ପଠା ମହ ହେଇଗଲା। ପିଲାଏ, ଏଇଭଳି ଆମେ ସବୁ କ'ଣ କଲେ ନା ପଦ ସୃଷ୍ଟି କଲେ। ସେଇ ପଦ ଗୁଡ଼ିକ ପୁଣି କେତେ ଭାଗରେ ବିଭକ୍ତ ହେଇଛି? ଗୋଟେ ଦେଖ, ପ୍ରାତିପଦିକ ଆମର ମଧ୍ୟ ଚାରି ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ବୁଝିପାରିଲ ପିଲେ? ପିଲାମାନେ ଦେଖ, ଆମେ ସେଠି ଚାରି ଭାଗରେ ବିଭକ୍ତ କରିଥିଲେ କ'ଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତେଣୁ ବିଶେଷ୍ୟ କାହାକୁ କହନ୍ତି ଦେଖ, ହେଲା, ଯେଉଁ ପଦ ଦ୍ୱାରା କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାକୁ ବୁଝାଯାଏ, ହେଲା, ତାହାକୁ ଆମେ ବିଶେଷ୍ୟ ପଦ କହିଥାଉ। ବୁଝିହେଲା? କ'ଣ ହେଲା? ଯେଉଁ ପଦ ଦ୍ୱାରା କୌଣସି ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ଓ କ୍ରିୟାକୁ ବୁଝାଏ, ତାହାକୁ ଆମେ ବିଶେଷ୍ୟ ପଦ କହିଥାଉ। ହେଲା, ତେଣୁ ଏଇ ବିଶେଷ୍ୟକୁ ମଧ୍ୟ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ। ବୁଝିହେଲା? ଆମ ବ୍ୟାକରଣ ବହି ତମେ ଟିକେ ଖେଳେଇ ଦେବ, ସେଥିରେ ଦେଖିନେବ, ଆଉ ଟିକେ ଭଲ ଭାବେ ଦେଖିନେବ। ଏଇଟାକୁ ଶୁଣ ଭଲ ରକମ। ଏଇଟା ହେଲା ବିଶେଷ୍ୟକୁ ଆମେ କେତେ ଭାଗରେ ବିଭକ୍ତ କରିଛେ ନା ପାଞ୍ଚ ଭାଗରେ ବିଭକ୍ତ କରିଛେ। ହେଲା, ତା ହେଲା କ'ଣ ନା ଗୋଟେ ହେଲା ବସ୍ତୁବାଚକ ବିଶେଷ୍ୟ, ଗୋଟେ ହେଲା, ଦୁଇରେ ହେଲା ବ୍ୟକ୍ତିବାଚକ ବିଶେଷ୍ୟ, ତିନିରେ ହେଲା ଜାତିବାଚକ ବିଶେଷ୍ୟ, ଚାରିରେ ହେଲା ଗୁଣବାଚକ ବିଶେଷ୍ୟ, ପାଞ୍ଚରେ ହେଲା କ୍ରିୟାବାଚକ ବିଶେଷ୍ୟ। ବୁଝିଲ ପିଲେ? ତେଣୁ ଏଇ ଯୋଉ ବସ୍ତୁବାଚକ ବିଶେଷ୍ୟ ହେଲା, ସମସ୍ତ ବସ୍ତୁ ଗୁଡ଼ିକୁ ଆମେ ବସ୍ତୁବାଚକ ବିଶେଷ୍ୟ ନେବା। ହେଲା, କ'ଣ ହେଲା ନା ଘଟହ, ଘଟ କହିଲେ ମାଠିଆ, ହେଲା, କୌଣସି ପାତ୍ର, ଘଟହ, ସୁବର୍ଣ୍ଣ ସୁନା, ବସ୍ତ୍ରମ, ଯେଉଁ ବସ୍ତ୍ର ଆମେ ପରିଧାନ କରୁଛେ, ଏଗୁଡ଼ିକ ହେଲା ବସ୍ତୁବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟ ଦେଖ ପିଲେ, ଯେଉଁ ରାମ, ଗୋପାଳ ଯାହା ବି କହିପାର, ବା ହିମାଳୟ, ଗଙ୍ଗା, ଇଏ ସବୁ ଗୋଟେ ଗୋଟେ ନାମ, ବୁଝିପାରିଲ? ତେଣୁ ଇଏ ଗୁଡ଼ିକ ଗଲା କୋଉଥିରେ ନା ଗଙ୍ଗା, ହିମାଳୟ, ଗଙ୍ଗା, ରାମ, ଇଏ ହେଲା ବ୍ୟକ୍ତିବାଚକ ବିଶେଷ୍ୟରେ ମଧ୍ୟ ଆମେ ତାକୁ ନେଲେ। ତାପରେ 3 ନମ୍ବରକୁ ଆସ, ଗୋଟେ ହେଲା ଜାତିବାଚକ ବିଶେଷ୍ୟ। ଜାତି କ'ଣ ନା ନର ମଣିଷ ଗୋଟେ ଜାତି, ପଶୁ ବି ଗୋଟେ ଜାତି, ପକ୍ଷୀ ବି ଗୋଟେ ଜାତି, ନଦୀ ବି ଗୋଟେ ଜାତି, ସମୁଦ୍ର ବି, ଇଏ ସବୁ ଗୋଟେ ଗୋଟେ ଜାତି। ଦେଖ ଲେଖା ହେଇଛି ନରହ, ପଶୁ, ପକ୍ଷୀ, ନଦୀ, ଇଏ ସବୁ ଗୋଟେ ଗୋଟେ ଜାତି। ତେଣୁ ଏଟା ହେଲା 3 ନମ୍ବରରେ ଜାତିବାଚକ ବିଶେଷ୍ୟ। ତାପରେ ହେଲା ଗୁଣବାଚକ। ଗୁଣ କ'ଣ ହେଲା ନା ଗୁରୁତ୍ୱ, ଧୈର୍ଯ୍ୟ, ସାଧୁତା, ବୁଝିପାରିଲ? ମାନେ ଗୋଟା ଚୋର କହିବା, ସେ ଚୋରି କରିବା ତାର ଗୋଟେ ହେଉଛି, ତାର ଗୋଟେ କୌଣସି ବ୍ୟକ୍ତିର ସେ ହେଉଛି ଗୋଟେ ଗୁଣ, ସେଥିପାଇଁ ଆମେ ତାକୁ ଚୋର କହୁଛେ। ବା ସାଧୁ କାହାକୁ କହୁଛେ? ଯାହାର ସାଧୁତା ଅଛି, ଯେଉଁ ସାଧୁ ଗୁଣଟେ ରହିଛି, ତାକୁ ଆମେ ସାଧୁ ବୋଲି କହୁଛେ। ତେଣୁ ଇଏ ଗୁଣବାଚକ ବିଶେଷ୍ୟ ମଧ୍ୟ ହେଲା। 5 ନମ୍ବର ହେଲା କ୍ରିୟାବାଚକ ବିଶେଷ୍ୟ। ହେଲା କ୍ରିୟାବାଚକ କ'ଣ ନା ଗମନମ, ଶ୍ରବଣମ, ଶୟନମ, ବୁଝିପାରିଲ? ଇଏ ହେଲା କ'ଣ ନା କ୍ରିୟାବାଚକ ବିଶେଷ୍ୟ, ମାନେ ଯିବା, ଶୁଣିବା, ଖାଇବା, ପିଇବା, ଏସବୁ ମଧ୍ୟ ସେମିତି ହେଲା କ୍ରିୟାବାଚକ ବିଶେଷ୍ୟ, ବୁଝିପାରିଲ? ତାପରେ ଆସ ବିଶେଷଣ ପାଖକୁ ଆସ। କୋଉଠି ଯିବା ନା ବିଶେଷଣ ପାଖକୁ। ବିଶେଷଣ କ'ଣ ନା ଯେଉଁ ପଦ ଦ୍ୱାରା ବିଶେଷ୍ୟର ଗୁଣ, ଅବସ୍ଥା ଓ ସଂଖ୍ୟା ପ୍ରଭୃତିକୁ ବୁଝାଏ ତାହାକୁ ବିଶେଷଣ କହନ୍ତି, ତାହାକୁ ବିଶେଷଣ କହନ୍ତି। ବୁଝିଲ ପିଲେ? ଯେଉଁ ପଦ ଦ୍ୱାରା ବିଶେଷ୍ୟର ଗୁଣକୁ ବୁଝାଇବ, ଅବସ୍ଥାକୁ ବୁଝାଇବ ଓ ସଂଖ୍ୟା ପ୍ରଭୃତିକୁ ବୁଝାଇବ, ତାହାକୁ ଆମେ କ'ଣ କହିବା ନା ବିଶେଷଣ ପଦ କହିବା। ଏକ୍ଜାମ୍ପଲ ଗୋଟେ ଦେଖ, ଦରିଦ୍ରାହା ଦୁଃଖ ଶତାନି ସହନ୍ତେ। ଦରିଦ୍ରାହା କହିଲେ ଦରିଦ୍ର ଜନାହା ହେଲା, ମାନେ ଗରିବ ଲୋକମାନେ ପ୍ରତ୍ୟେକ ଦିନ ଶହ ଶହ ଦୁଃଖକୁ ମଧ୍ୟ ସହ୍ୟ କରିଥାନ୍ତି, ବୁଝିପାରିଲ? ତେଣୁ ଦରିଦ୍ର ଲୋକମାନେ ଶହ ଶହ ଦୁଃଖ ମଧ୍ୟ ସହ୍ୟ କରିଥାନ୍ତି। ଇଏ ତାର କ'ଣ ଗୋଟା ଅବସ୍ଥାକୁ ବୁଝେଇଲା, ବୁଝିଲ ପିଲା? ସେଇଭଳି ସର୍ବନାମକୁ ଆସ। ବିଶେଷଣ ବୁଝିପାରିଲ? ସର୍ବନାମକୁ ଆସ। ସର୍ବନାମ କାହାକୁ କହିବା ନା ବିଶେଷ୍ୟ ପରିବର୍ତ୍ତେ, ବାକ୍ୟ ମଧ୍ୟରେ ବିଶେଷ୍ୟ ପରିବର୍ତ୍ତେ ଆମେ ଯେଉଁ ପଦକୁ ସବୁ ବ୍ୟବହାର କରିଥାଉ, ବିଶେଷ୍ୟ ବଦଳରେ ବସେଇଥାଉ, ବସ୍ତୁ ବଦଳରେ ବସେଇଥାଉ, ସର୍ବନାମ ବଦଳରେ ମଧ୍ୟ ପଦ ଗୁଡ଼ିକ, ଯେଉଁ ବିଶେଷଣ ବଦଳରେ ମଧ୍ୟ ଆମେ ଅଲଗା ଶବ୍ଦ ଗୁଡ଼ିକ ବସେଇଥାଉ। ଯେଉଁ ପଦ ବ୍ୟବହାର କରିଥାଉ କାହା କାହା ପଛରେ ନା ବିଶେଷ୍ୟ ବଦଳରେ ବସେଇଥାଉ। ଯେତେବେଳେ ଆମେ ଗୋଟେ ଗଦ୍ୟ ଲେଖୁଛେ ବା ଗୋଟେ ରଚନା ଲେଖୁଛେ, କୌଣସି ବ୍ୟକ୍ତି ବିଷୟରେ ଲେଖୁଛେ ବା ବସ୍ତୁ ବିଷୟରେ ଲେଖୁଛେ, ସେତେବେଳେ ଆମେ କ'ଣ କରିଥାଉ ନା ତା ସବୁବେଳେ କ'ଣ ରାମ ହାଟକୁ ଗଲା, ରାମ ଖାଇଲା, ରାମ ଆସିଲା ଏମିତି କହିଥାଉ। ତା ପରିବର୍ତ୍ତେ ଶବ୍ଦ ଲଗେଇଥାଉ। ସେ ଗୋଟେ ଭଲ ପିଲା, ତାର 5ଟି ବହି ଅଛି ବା ତାଙ୍କର 5 ଜଣ ବନ୍ଧୁ ଅଛନ୍ତି। ଏଇ ଯେଉଁ ଶବ୍ଦ ଗୁଡ଼ିକ ରାମ ପରିବର୍ତ୍ତେ ଆମେ ବ୍ୟବହାର କଲେ ସେଗୁଡ଼ିକ ମଧ୍ୟ କ'ଣ ହେଲା ନା ସର୍ବନାମ ପଦ। ବୁଝିପାରିଲ? ବିଶେଷ୍ୟ ପରିବର୍ତ୍ତେ ବାକ୍ୟରେ ଯେଉଁ ପଦର ବ୍ୟବହାର କରିଥାଉ, ଖାଲି ବିଶେଷ୍ୟ ପରିବର୍ତ୍ତେ ନୁହେଁ, ବସ୍ତୁ ପରିବର୍ତ୍ତରେ ମଧ୍ୟ ବସେଇଥାଉ, ବିଶେଷଣ ପରିବର୍ତ୍ତେ ମଧ୍ୟ ଆମେ ଶବ୍ଦ ଗୁଡ଼ିକ ବ୍ୟବହାର କରିଥାଉ। ଯେଉଁ ପଦ ବ୍ୟବହାର କରିଥାଉ ତାକୁ ଆମେ କ'ଣ କହିଥାଉ ନା ସର୍ବନାମ କହନ୍ତି। ତାକୁ ଆମେ କ'ଣ କହୁଛୁ ନା ସର୍ବନାମ। ବୁଝିହେଲା? ତା ଗୋଟେ ଏକ୍ଜାମ୍ପଲ ଦେଖ, କ'ଣ ହେଲା ନା ଗଙ୍ଗାୟାହା ଜଳମ ସ୍ୱାସ୍ଥ୍ୟକରମ। ଗଙ୍ଗାର ଜଳ ହେଉଛି ସ୍ୱାସ୍ଥ୍ୟକର, ସ୍ୱାସ୍ଥ୍ୟ ପାଇଁ ଭଲ। ସେଥିପାଇଁ ଦ୍ୱିତୀୟ ବାକ୍ୟରେ ଦେଲା ଏ ଗଙ୍ଗା ପରିବର୍ତ୍ତେ ଆମେ କ'ଣ ଲଗେଇଛେ ଦେଖ, ଅତଃ ଏଣୁ କରି ଜନାହା ତସ୍ୟାହା ଜଳେ ସ୍ନାନମ କୁର୍ବନ୍ତି। ଯେହେତୁ ଗଙ୍ଗାର ଜଳ ସ୍ୱାସ୍ଥ୍ୟକର, ସେଥିପାଇଁ ପ୍ରତ୍ୟେକ ଲୋକ ଗଙ୍ଗାରେ ଯାଇକରି ମଧ୍ୟ ସ୍ନାନ କରିଥାନ୍ତି। ଏଇ ଯୋଉ ତସ୍ୟାହା ଲାଗିଲା, ତାହାର କହିଲେ ସ୍ତ୍ରୀଲିଙ୍ଗ ଶବ୍ଦ, ଲତା ଶବ୍ଦ ତମେ ଜାଣିଥିବ। ଲତାରେ ଯେମିତି ହେଇଛି ଲତାୟାହା ଷଷ୍ଠୀ ବିଭକ୍ତିରେ, ସେଇଭଳି ଏଠି ଗଙ୍ଗାୟାହା ପରିବର୍ତ୍ତେ କୋଉଠି ହେଲା ତଦ ଶବ୍ଦର ସ୍ତ୍ରୀଲିଙ୍ଗରେ ତସ୍ୟାହା ହେଇଛି, ହେଲା। ପୁଲ୍ଲିଙ୍ଗରେ ହେଇଛି ସତ ଉତେ ତନ୍ତ ଉତାନ ଏମିତି ହେଇଛି। ତେଣୁ ସ୍ତ୍ରୀଲିଙ୍ଗରେ କ'ଣ ହେଇଛି ନା ସା ତେ ତା ତାନ୍ତେ ତା ଏଇଭଳି ରୂପ ହେଇଛି। ତେଣୁ ଷଷ୍ଠୀ ବିଭକ୍ତିରେ କ'ଣ ହେଇଛି ନା ତସ୍ୟାହା।
ବୁଝିପାରିଲ? ଏଇ ଶବ୍ଦଟି ହିଁ ଆମେ କ'ଣ କରୁଛେ ନା ଗଙ୍ଗା ପରିବର୍ତ୍ତେ ଲଗେଇଛେ, ସେଥିପାଇଁ ଏଇଟା ହେଉଛି ସର୍ବନାମ ଶବ୍ଦ। ବୁଝିହେଲା? ତାପରେ ଆସିଲା ଅବ୍ୟୟ। ଅବ୍ୟୟ କାହାକୁ କୁହନ୍ତି ନା ଯେଉଁ ପଦ ତିନି ଲିଙ୍ଗ, ତିନି ବଚନ ଓ ସାତଟି ବିଭକ୍ତିରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ଯେଉଁ ପଦର ତିନୋଟି ଲିଙ୍ଗ, ତିନୋଟି ବଚନ ଓ ସାତଟି ବିଭକ୍ତିରେ ହେଲା ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଆମେ ଅବ୍ୟୟ ପଦ କହିଥାଉ। ବୁଝିହେଲା? ମାନେ ଆମେ ଯେମିତି ବାଳକ କହୁଛେ, ମୁନି କହୁଛେ, ଆର ସବୁ ଲିଙ୍ଗ ବଚନ ଅନୁସାରେ ପରିବର୍ତ୍ତନ ହେଇଯାଉଛି, ବିଭକ୍ତି ଅନୁସାରେ ପରିବର୍ତ୍ତନ ହେଇଯାଉଛି, ଲିଙ୍ଗରେ ବି ପରିବର୍ତ୍ତନ ହେଇଯାଉଛି। କିନ୍ତୁ ଇଏ ପଦର ଲିଙ୍ଗରେ ପରିବର୍ତ୍ତନ ହୁଏନି, ବିଭକ୍ତିରେ ପରିବର୍ତ୍ତନ ହୁଏନି କି ବଚନରେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। ହେଲା, ସବୁ ଜାଗାରେ ବ୍ୟବହାର କରାଯାଇପାରେ। ତେଣୁ ତାକୁ ଆମେ କ'ଣ କହିଲେ ନା ଅବ୍ୟୟ ପଦ କହିଲେ। ଅବ୍ୟୟ କହିଲେ ନ ବ୍ୟୟ ଅବ୍ୟୟ, କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ କହିଲେ ଅବ୍ୟୟ ପଦ। ହେଲା, ଯେ ତାର ଏକ୍ଜାମ୍ପଲ ଦେଖ କ'ଣ ଦେଲା ନା ଅତଃ, ତତ୍ର, ତର୍ହି, ଯଥା, ପୁରଃ। ହେଲା, ଅତଃ କହିଲେ ଏଣୁ କରି, ତତ୍ର କହିଲେ ସେଠାରେ, ତର୍ହି କହିଲେ ତାହେଲେ, ଯଥା କହିଲେ ଯଥା, ଓଡ଼ିଆରେ ଯେଉଁ ଯଥା ଆମେ କହୁଛେ, ଏବଂ ପୁରଃ କହିଲେ ଆଗରେ। ବୁଝିପାରିଲ? ଇଏ ଗୋଟେ ସ୍ତ୍ରୀ ଲୋକ ପାଖରେ ବସିଲେ ଯା, ଗୋଟେ ପୁରୁଷ ଲୋକ ପାଖରେ ବସିଲେ ସେଇଆ, ବା ଗୋଟେ 5 ଜଣ ପାଖରେ ବସିଲେ ଯା, 10 ଜଣଙ୍କ ପାଖରେ ମଧ୍ୟ ବସିଲେ ସେଇଆ। ତେଣୁ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏ ଶବ୍ଦ ଗୁଡ଼ିକ ଦେଖିବ, ଲିଙ୍ଗ, ବଚନ ଆଉ ବିଭକ୍ତିରେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। ଏମିତି ଅନେକ ଗୁଡ଼ିଏ ଅଛି, ତମେ ଗୋଟେ ବହି ଖେଳେଇ ଦେବ, ତା ଦେହରେ ମଧ୍ୟ ଦେଖିଦେଇ ପାରିବ। ହେଲା, ତାପରେ ଆହୁରି ମଧ୍ୟ କେତେ ଗୁଡ଼ିଏ ଅଛନ୍ତି ଆମର ଉପସର୍ଗ ଯାହାକୁ କହୁଛେ, ପ୍ର, ପରା, ସମ, ଦୂର। ହେଲା, ଏଇଭଳି 22ଟି ଉପସର୍ଗ ଅଛନ୍ତି, ଯିଏକି ଆର ମଧ୍ୟ କୌଣସି ପରିବର୍ତ୍ତନ ହୁଏ ନାହିଁ, ଆମେ ତାକୁ ବିଭିନ୍ନ ଜାଗାରେ ପ୍ରୟୋଗ କରିଥାଉ। ହେଲା, ତେଣୁ ପିଲାମାନେ ଆଜି ପ୍ରଥମ ଭାଗରେ, ଏଇ ପଦ ପ୍ରକରଣର ପ୍ରଥମ ଭାଗରେ ଆମେ ଯେଉଁ ଅବ୍ୟୟ ପର୍ଯ୍ୟନ୍ତ ଗଲେ, ନେକ୍ସଟ ଭାଗରେ ବା ପରବର୍ତ୍ତୀ ଭାଗରେ ଆମେ ପୁଣି ଆଉ ଆଲୋଚନା କରିବା।